ପୁଣି ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ ତ୍ରୁଟି। ପ୍ରତିମୂର୍ତ୍ତିକୁ ନେଇ ଉଠିଲା ପ୍ରତିବାଦର ସ୍ୱର। ଚାରିଆଡୁ ବିରୋଧ ପରେ ପ୍ୟାଣ୍ଟ କୋଟ୍ ହଟାଇ ମୂର୍ତ୍ତିରେ ଧୋତି ପଞ୍ଜାବୀ ପିନ୍ଧାଇଲା ଅନୁଗୁଳ ପୌରପାଳିକା। ହେଲେ ପୁଣି ଏଥିରେ ବି ବିବାଦ ଦେଖିବାକୁ ମିଳିଛି। ନବବାବୁ ଆଣ୍ଠୁ ଲୁଚୁନଥିବା ଧୋତି ପିନ୍ଧୁଥିବା ବେଳେ ଏଠାରେ ତାଙ୍କୁ ପାଦ ପର୍ଯ୍ୟନ୍ତ ଧୋତି ପିନ୍ଧାଇ ଦିଆଯାଇଛି। ଗୋପବନ୍ଧୁ ପାର୍କରେ ପ୍ରତିମୂର୍ତ୍ତିକୁ ତରବରିଆ ଭାବେ ଲୁଚି ଛପି ଲଗାଯାଇଛି। ତ୍ରୁଟି ସୁଧାରିବାକୁ ଯାଇ ପୁଣି ଥରେ ବିବାଦ ସୃଷ୍ଟି କରିଛି ଅନୁଗୁଳ ପୌରପାଳିକା।
ଯେଉଁଭଳି ଭାବରେ ନବକୃଷ୍ଣ ଚୌଧୁରୀ ଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମାନେ ମୂର୍ତ୍ତିକୁ ବା ତାଙ୍କର ବିଗ୍ରହକୁ ଠିକ୍ ଭାବରେ, ସଠିକ୍ ଭାବରେ ନିର୍ମାଣ ନ କରି ଯେଉଁଭଳି ଭାବରେ ତରତରିଆ ତରବରିଆ ଭାବରେ ରାତିରେ ତାକୁ ନିର୍ମାଣ କଲେ, ଏହା ଉଚିତ ନଥିଲା। ଗୋଟେ ପଦକ୍ଷେପ ନିଅନ୍ତୁ, କିଭଳି ଭାବରେ ତାଙ୍କର ଯଥାୋଚିତ ସମ୍ମାନ ହୋଇପାରିବ ସେ ଦିଗରେ ସେମାନେ ପୁନର୍ବାର ନିର୍ମାଣ କରାଯାଉ ଏବଂ ତାଙ୍କୁ ଯଥୋଚିତ ସମ୍ମାନ ଦିଆଯାଉ।
ଏହାକୁ ଗୋଟେ ବାହାର ଶିଳ୍ପୀ ଦ୍ୱାରା ବନାଇବା ଦ୍ୱାରା ସେ ତାଙ୍କ ଜାଣିନ ବେଶଭୂଷା ତାଙ୍କର ଭୁଲ ନୁହେଁ। ଓଡ଼ିଆ କାରିଗର ଯେ ବନେଇଥାନ୍ତେ, ତାଙ୍କ ଭଳିଆ କାରିଗର ତାଙ୍କର ବୁଦ୍ଧି ଥାଏ, ସେ ଯେମିତି ପିନ୍ଧନ୍ତି। ଆଗକାଳ ଧୋତିଟା ଅଲଗାଟା ପିନ୍ଧୁଥିଲେ, ଏଇଟା ଗୋଟେ ବିଦେଶୀ ଧୋତି ଲାଗୁଛି, ଭାରତ ଆମ ଓଡ଼ିଆ ବାଲାଙ୍କ ଧୋତି ନୁହେଁ। ପିଲାମାନେ ଦେଖିବେ, ଯେଉଁ ଯୁବବର୍ଗ ନହେଲେ ଗୋଟେ ଖରାପ ସନ୍ଦେଶ ଯିବ ଯେ ୟାଙ୍କ ବେଶଭୂଷାର ଅଲଗା ଟାଇପ୍ ଥିଲା। ଆମେ ପାଠ ପଢ଼ିଲା ବେଳେ ଲାଗେ ଯେ ସେ ଗୋଟେ ସିମ୍ପଲ୍ ଲୋକ, କିନ୍ତୁ ଲାଗୁଛି ଆମେ ଅଲଗା ଟାଇପ୍ ଲୋକ।
ମୋର ଖାଲି ପ୍ରଶ୍ନ ଯେ ଆମେ ତ ବହୁତ ଦୂରରେ ନାହୁଁ, ମାତ୍ର 2 କିଲୋମିଟର ଦୂରରେ ଅଛୁ ମ୍ୟୁନିସିପାଲିଟି ଅଫିସର, ପୌର ପରିଷଦର 2 କିଲୋମିଟର ଦୂରରେ ଅଛୁ। ସେ ବହୁତ ମାନେ ଅତି ସହଜରେ ଆସି ଆମଠୁ ନେଇପାରିଥାନ୍ତେ। ବାପିଙ୍କର ଠିଆ ହେଇ ଧୋତି ପିନ୍ଧା ଫଟୋ ଯାହା ଅଛି ଆମେ ଦେଇଥାନ୍ତୁ ତାଙ୍କୁ, କିନ୍ତୁ ସେ ତ ତା କରିନାହାନ୍ତି। ତାଙ୍କ ମନକୁ ମନ ପୁଣି ଅଣ ଓଡ଼ିଆ କାରିଗରଙ୍କୁ ଦେଇ କରିଛନ୍ତି। ତେଣୁ ତାଙ୍କର କିଛି ଧାରଣା ନାହିଁ। ସେ ଯାହାର ମୂର୍ତ୍ତି କରୁଛନ୍ତି ତାଙ୍କ ବିଷୟରେ ଯଦି ଧାରଣା ନଥିବ ଲୋକର, ସେ କ'ଣ କରିବ?